ଭୋଟ ଚୋରି ନେଇ ପୁଣି ସାଂଘାତିକ ଗର୍ଜିଲେ ରାହୁଲ ଗାନ୍ଧୀ।
मैंने बीजेपी की सच्चाई, वोट चोरी की सच्चाई के बारे में बोला।
ଜଣେ ଭୋଟର 22 ଥର ଭୋଟ ଦେଇଥିବା ପ୍ରମାଣ ଦେଲେ ରାହୁଲ। ଏବେ କ'ଣ କରିବେ ନିର୍ବାଚନ କମିଶନର ଜ୍ଞାନେଶ କୁମାର? ଦର୍ଶକ ବନ୍ଧୁ, ଥରେ ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଉପରେ ନଜର ପକାନ୍ତୁ।
मैंने बीजेपी की सच्चाई, वोट चोरी की सच्चाई के बारे में बोला। हरियाणा का उन्होंने चुनाव चोरी किया, महाराष्ट्र का चोरी किया, पहले मध्य प्रदेश और छत्तीसगढ़ का चोरी किया और अब बिहार का चुनाव चोरी करने की पूरी कोशिश में। एक परिवार की कहानी, एक गांव की कहानी, मगर यही बिहार में लाखों लोगों के साथ हुआ है। वोट कटा है, लोगों का वोट छीना गया है। वोट चोरी संविधान पर आक्रमण है, अंबेडकर जी के संविधान, गांधी जी के संविधान पर आक्रमण है।
ଗୋଟି ଗୋଟି କରି ଭୋଟ ଚୋରି ରାଜ୍ୟଗୁଡ଼ିକୁ ଗଣାଇ ଦେଉଛନ୍ତି ରାହୁଲ। ଅନ୍ୟପଟେ ଜଣେ ଭୋଟର 22 ଥର ଭୋଟ ଦେଇଥିବା ପ୍ରସଙ୍ଗ ଏବେ ବିଜେପି ଉପରେ ବିଜୟ କଳଙ୍କ ସଦୃଶ ହେଲାଣି। ରାହୁଲ କହିଥିଲେ, ବ୍ରାଜିଲ ମଡେଲ ହରିୟାଣାରେ ଭୋଟ ଦେଇଛନ୍ତି, ଏକାଧିକ ନାଁରେ 22 ଥର ଭୋଟ ଦେଇଛନ୍ତି। ରାହୁଲ ଦେଖାଇଥିବା ଫଟୋ ସହ ଲାରିସାଙ୍କ ଫଟୋ ମିଶୁଛି। ହେଲେ ଲାରିସା କହିଲେ, ଏହା ତାଙ୍କର 20 ବର୍ଷ ବୟସର ଫଟୋ, ଭାରତ ସହ ତାଙ୍କର ଏବେ କୌଣସି ସମ୍ପର୍କ ନାହିଁ। ଦର୍ଶକ ବନ୍ଧୁ, ବ୍ରାଜିଲ ମଡେଲ ଲାରିସା ନେରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଖାଇଥିବା ଫଟୋ ମଧ୍ୟରେ ତାଙ୍କର ଏକ ଫଟୋ ରହିଛି ଓ ତାହା ତାଙ୍କର 20 ବର୍ଷ ବୟସର ଫଟୋ। ସୋସିଆଲ ମିଡିଆରେ ଲାରିସା ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ତାଙ୍କ ପାଖକୁ ବହୁ ଫୋନ୍ ଆସୁଛି ଓ ସେ ଏନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ବ୍ୟତିବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଲାରିସା କହିଛନ୍ତି ଯେ ଏହା ଏକ ଜୋକ୍ ଏବଂ ଭାରତ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭୋଟ ଚୋରି ଓ ବ୍ରାଜିଲରେ ଜଣେ ମଡେଲ ସୀମା, ସୁଇଟି, ସରସ୍ୱତୀ ଆଦି ଏକାଧିକ ନାଁରେ 22 ଥର ଭୋଟ ଦେଇଥିବା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ। ଏହାପରେ ବ୍ରାଜିଲ ମଡେଲ ଲାରିସା ନେରି ପ୍ରତିକ୍ରିୟା ରଖି ଭାରତ ନିର୍ବାଚନ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଥିଲେ। ଏହାପରେ ଏନେଇ ଭାରତରେ ରାଜନୀତି ତେଜିଛି।
एक परिवार की कहानी, एक गांव की कहानी, मगर यही बिहार में लाखों लोगों के साथ हुआ है। वोट कटा है, लोगों का वोट छीना गया है। वोट चोरी संविधान पर आक्रमण है, अंबेडकर जी के संविधान, गांधी जी के संविधान पर आक्रमण है और हम सबको वोट चोरी रोकनी है। बिहार के लोगों की, जेनजी युवाओं की जिम्मेदारी है कि आप सब भारी संख्या में बाहर आकर वोट करें।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଲାରିସା ନେରି ଭାରତ ଆସି 22ଟି ଭିନ୍ନ ଭିନ୍ନ ନାଁ ବଦଳାଇ ଭୋଟ ଦେଇଛନ୍ତି, ନା ରାହୁଲ ଗାନ୍ଧୀଙ୍କର ଏହା ଏକ ମିଛ ନାଟକ? ନିର୍ବାଚନ କମିଶନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଦନାମ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ଆଉ ଏକ ଚାଲ, ନା ସତରେ ଭୋଟ ଚୋରି ହେଉଛି? କ'ଣ ଇଭିଏମ୍ରେ ଭୋଟ ଚୋରି ହେବା ସମ୍ଭବ? ରାହୁଲ ଗାନ୍ଧୀଙ୍କ କଥା କ'ଣ ବାସ୍ତବରେ ସତ? ଯଦି ସତ, ତେବେ ଯେଉଁଠି କଂଗ୍ରେସ ଜିତୁଛି ସେଠି କାହିଁକି କଂଗ୍ରେସ ମୁହଁ ଖୋଲୁନାହିଁ ଯେ ଆମକୁ ମଧ୍ୟ ଭୁଲଭାଲ ଭୋଟ ଆସିଛି? ଯେଉଁଠି ବିଜେପି ଜିତିବା କଥା ସେଠି କଂଗ୍ରେସ ଯେତେବେଳେ ଜିତି ଯାଉଛି, ସେତେବେଳେ କାହିଁକି ପ୍ରଶ୍ନ ଆସୁନାହିଁ ଯେ ଏଠି ମଧ୍ୟ ଭୋଟ ଚୋରି ହୋଇଛି ବୋଲି? ଏ ସମ୍ପୂର୍ଣ୍ଣ ଦିଗ ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,